ଖାଇସାରି ଖେଳିଲେ ହୁଅନ୍ତେ। ଆଲୋ ମାରତୀ, ଏ ମାରତୀ, ଏଡ଼ୁଟେ ହେଲେଣି ଯେ ବୁଲାବୁଲି ବନ୍ଦ କରି ଘର କାମ କିଛି ଶିଖନ୍ତାନି। ଆଜି ଆସୁ, ଆଜି ତାର ଦିନକୁ ମୋର ଦିନେ।
ବୋଉ, ବୋଉ।
ମାରତୀ।
ତୁ ମତେ ଖୋଜୁଥିଲୁ? ମୁଁ ବା ପଡ଼ିଶା ଘର ମାଙ୍କେଡ଼ି ବୁଢ଼ୀ କଥା ଶୁଣୁଥିଲି। ସେ କହୁଛି କୁଆଡ଼େ ତୁ ଏଡ଼ିକିଟେ ହେଲୁଣି, ଘର କାମ କିଛି କରୁନି।
ମାରତୀ।
ଶାଶୁ ଘରେ କଣ ଓପା ଥୋଇଛେ, ଖାଲି ଗେମ୍ଫା ମାରିବୁ ଗେମ୍ଫା। ଯାଇଥାନ୍ତି ଗୋଟେ ମୁଥ ମାରେ ଯେ ସେ ମାଙ୍କେଡ଼ି ବୁଢ଼ୀର ଦାନ୍ତଟା ସବୁ ତଳେ ପଡ଼ି ଯାଇଥାନ୍ତା। ଆରେ, ସେ ମତେ ଚିହ୍ନିନି, ସେ ଆସୁ, ତାର ଦିନକୁ ମୋର ଦିନେ।
ନାଇଁ ରେ ମା, ତୁ ସେମିତି ଭୁଲ ଜମା କରିବୁନି। ଆଜି ବୁଢ଼ୀ ମା କହିଲେ, କାଲି ଏ ଦୁନିଆ କହିବ। ଯାହା ଘରେ ବହିଲା ଝିଅଟାଏ ଥାଏ, ତାକୁ ଅନେକ ନିନ୍ଦା ଅପନିନ୍ଦା ଶୁଣିବାକୁ ପଡ଼ିଥାଏ ଲୋ ମା।
କଣ ପାଇଁ? ନାଇଁ ନାଇଁ, କଣ ପାଇଁ?
ମାରତୀ।
ମୁଁ ତ ଯାଉଛି ମୋ ରାସ୍ତାରେ, ସେ କେସ୍ ମତେ ଆଙ୍ଗୁଠି ଦେଖାଇ କଥା କହିବାକୁ? ନାଇଁ ନାଇଁ, ସେ କେସ୍ ମତେ ଆଙ୍ଗୁଠି ଦେଖାଇ କଥା କହିବାକୁ?
ମାରତୀ, ନ କୁହାଏ ଗିରା ଆଲୋ କନ୍ୟା ମୋରା, ଆଶୀର୍ବାଦ ଦେବେ ମତାର। ବୃଦ୍ଧା ପିତା ମାତା ଅଟନ୍ତି ଦେବତା, ବୃଦ୍ଧା ପିତା ମାତା ଅଟନ୍ତି ଦେବତା, ପାଦେ ତାଙ୍କ କର ଜୁହାର। ତୋ ମାପି ପାଦେ ଚାଖଣ୍ଡେ ଚାଲିବୁ, ଗୁରୁଜନ କଥା ମନେ ନ ଭୁଲିବୁ। ପିତା ତୋର ଶାନ୍ତ ସରଳ ହୃଦୟ, ସହି ନ ପାରିବେ କଳଙ୍କ ହୃଦୟ। ନିରୀହ ମଣିଷ ସମସ୍ତଙ୍କ ବିଷ, ନିରୀହ ମଣିଷ ସମସ୍ତଙ୍କ ବିଷ, ଗୀତେ ଛନ୍ଦେ ବ୍ରଜ ଗିରାମା।
ହେଲା, ତୋ କଥା ମୁଁ ନିଶ୍ଚୟ ମାନିବି।
ମାରତୀ।
ଆଚ୍ଛା କହିଲୁ, ବାବା ତ ଆର ଗାଁକୁ ଶ୍ରାଦ୍ଧ କର୍ମ କରି ଯାଇଥିଲେ, ସେ କଣ ଏପର୍ଯ୍ୟନ୍ତ ଫେରି ନାହାନ୍ତି?
ନାଇଁ ଲୋ ମା, ଆସି ସନ୍ଧ୍ୟା ହେଲାଣି, ସେ ଏତେ ବିଳମ୍ବ ସେ ଜମା କରନ୍ତି ନାହିଁ। କଣ ହେଲା କି ଜାଣି, ଯାଇ ଦେଖେ।
ସତ୍ୟାନନ୍ଦ ଘରେ ଅଛ? ସତ୍ୟାନନ୍ଦ!
ମଉସା, ଜୁହାରି ମଉସା।
ହଲ ମା, ହେଲା ହେଲା, ଉଠ ଉଠ। ଐସୁଲକ୍ଷଣୀ ହେଇଥା, ପାଟେଲା ବାଲିରେ ସିନ୍ଦୁର ନା ମୋଲା ପର୍ଯ୍ୟନ୍ତ ତୁ ବଞ୍ଚୁଥା। ଆଲୋ ମା।
କହୁନାହାନ୍ତି ମଉସା।
ତୋ ସ୍ୱାମୀ ବୋଧେ ସୋମନାଥ?
ସେ ତ ଆମ ବାବା, ହେଲେ ଗଲେ କୁଆଡେ? ତୁମେ କଣ ତାଙ୍କୁ ଦେଖିଛ?
ନା ନା, ଆଖି ଉଠିଲା ଦିନଠୁ ମୁଁ ବି ଦେଖିନି। କି ଯୁଗ ହେଲା ରେ ଦୈବ ବିଧାତା, ମୁଁ କଣ କରିବି?
ମଉସା, କଣ ହେଇଛି କୁହନ୍ତୁ ମଉସା। ସେ ବର୍ତ୍ତମାନ କେଉଁଠି ଅଛନ୍ତି? ତେବେ କୁହନ୍ତୁ ମଉସା, ତେବେ କୁହନ୍ତୁ।
କଣ ଆଉ ହବ, ପେଟେ ମଦ ପି ସେଇ ଶାଳବଣି ଭିତରେ କାଉ କଣ ଗୋଟେ କହିଦେଇଛି ଆଉ।
ମଉସା!
ମାରିକି ତା ଥୋଡ଼ି ଥୋବନା ଫଟେଇ।
ତୁମେ ମିଛ କହୁଛ, ମୋ ବାବା ସେମିତିକା ଲୋକ ନୁହନ୍ତି। ଯା, ଚାଲି ଯା କହୁଛ ଏଠାରୁ।
ହଁ ହଉ ହେଲା, ମୁଁ ମିଛ କହୁଛି। ଶଳା, ତମ ଘର କଥା ତମେ ସମ୍ଭାଳ ମାଲୋ।
ମଉସା!
ତୋ ସ୍ୱାମୀର ଥୋବନାକୁ କୁକୁର ଚାଟିଲାଣି, ମୁଁ ଯାଉ।
ମଉସା, ରୁହନ୍ତୁ ମଉସା।
କଥାରେ ଜାଣିଲେ ସମସ୍ତେ ଘୃଣା କରିବେ।
ଆଉ କଣ, ବ୍ରାହ୍ମଣ ପିଲା ଚଣ୍ଡାଳ ପ୍ରକୃତି।
ମାରତୀ।
ବୋଉ।
ତୁ ଥାରେ ମା, ମୁଁ ତୋ ବାବାକୁ ଫେରେଇ ଆଣୁଛି ରେ ମା।
ତେବେ ଯାଅ ବୋଉ।
ମୁଁ ତୋ ବାବାକୁ ଫେରେଇ ଆଣୁଛି। ମଉସା, ଚାଲନ୍ତୁ ମଉସା।
ଚାଲ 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 ଲୋକେ ଯା। କଣ କହିଲୁ ଲୋ ମାଇ ଛେଳି ବାଜି ପେଟି? ମୁଁ ମିଛ କହୁଛି?
ହଁ, ତୁମେ ମିଛ କହୁଛ, ମିଛ।
ହଁ, ହଉ ହେଲା, ତୋର ମନେ ଥାଇ ଯେମିତି ମୋ ନାଁଟା ହଉଛି ଅଇଁଠା ମହାନ୍ତି। ମୁଁ ତତେ ଅଇଁଠା ନ କରି ଛାଡ଼ିବିନି ଲୋ।
ହେ ଦୀନନାଥ, ମୋ ବାବାଙ୍କୁ ଭଲରେ ଭଲରେ ଫେରେଇ ଆଣ ପ୍ରଭୁ, ମୋ ବାବାଙ୍କୁ ଭଲରେ ଭଲରେ ଫେରେଇ ଆଣ। ତୁମ ପାଦ ତଳେ, ତୁମ ପାଦ ତଳେ ମୁଁ ସଞ୍ଜ ସକାଳେ ଫୁଲ ଅର୍ପଣ କରିବି ଠାକୁରେ, ତୁମ ପାଦ ତଳେ ମୁଁ ସଞ୍ଜ ସକାଳେ ଫୁଲ ଅର୍ପଣ କରିବି।
ଫୁଲକୁ ଭଗବାନଙ୍କ ପଦରେ ନ ଦେଇ ମୋ ପଦରେ ଦେଲେ ଅବଶ୍ୟ ତୁମ ମଥାରୁ ବିପଦ ବିଷାଦ ଦୂର ହୋଇଯିବ।
କିଏ କିଏ ତୁମେ?
ବିଶ୍ୱଜିତ ସେନାପତି ଭଲ ହାଣେ ବୋଲି ଲୋକେ ଡରନ୍ତି। ଏ ବିଶ୍ୱରେ କେହି ନାହାନ୍ତି ମୋ ସହିତ ବାଜି ମାରି ଖେଳିବା ପାଇଁ।
କଣ ପାଇଁ, କଣ ପାଇଁ ଆମ ଘରକୁ ଆସିଛ? ଯା, ଚାଲିଯା କହୁଛ ଏଠାରୁ।
ରାଜା ଚନ୍ଦ୍ରଧ୍ୱଜଙ୍କ ନିର୍ଦ୍ଦେଶ ଅଛି, ଆଜକୁ ତୁମ ପିତା 5 ବର୍ଷ ହେଲା କର କଡ଼ିଟିଏ ଦେଇନାହାନ୍ତି, ତେଣୁ ଆସିଛି କର ଆଦାୟ ନିମନ୍ତେ।
ଶୁଣ, ଆମ ଘର ପରିସ୍ଥିତି ଭଲ ନାହିଁ, ତୁମେ ଯାଅ, କାଲି ଆସିବ। ପିତା ଦାଦା ସମସ୍ତେ ଥିବେ ଆଉ ରାଜାଙ୍କର ଆଦେଶ ଜଣାଇଦେବେ ଆଉ କରକଡ଼ି ନେଇ ଚାଲିଯିବେ। ଯାଅ, ଚାଲିଯା କହୁଛ ଏଠାରୁ।
ମୋ ବିଶ୍ୱଜିତ ସେନାପତି ଭଲ ହାଣେ ବୋଲି ଲୋକେ ଡରନ୍ତି, ହେଲେ ସ୍ଥିତି ପରିସ୍ଥିତିକୁ ବିଚାର କରେ ନା, ଆସିଛି ମାନେ କର ନେଇକି ଯିବି। ଆଉ ତମେ ଯଦି ଚାହାନ୍ତ ତମକୁ ଟିକିଏ।
ମାନେ ଶୁଣ, ରାଜା ତ ମୁକ୍ତାବଦ ଦେଇ କର ଦେଇ ଆସିବେ। ଯାଅ, ଚାଲିଯା କହୁଛ ଏଠାରୁ।
ନାଇଁ ଲୋ ଆରତି, ଆସିଛି ମାନେ କର ନେଇକି ଯିବି, ଆଉ ସେ କରଟା ଦବୁ ତୁ। ହେଲେ ଆସନ, ତୁ ଯଦି ମୋ ପ୍ରସ୍ତାବରେ ରାଜି ହୋଇଯିବୁ, ତୋର କିଛି ଅସୁବିଧା ହବନି। ଆରେ ଆସ ଆସ ମୃଗନୟନା, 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 ମନ ବିଷାଦ ବିସ୍ମୟ ହୁଅନା ମୃଗନୟନା। ଦେଖି ତୋ ବଦନ ନାଚେ ମୋର ମନ, ଦେଖି ତୋ ବଦନ ନାଚେ ମୋର ମନ, ମୋର ହୃଦୟରେ ଥରେ ବସନା ମୃଗନୟନା। ଲୋଡ଼ା ନାହିଁ କର ଦେବାକୁ ତୁମ୍ଭର, ମନୁ ଭୟ ହୋଇଯିବ ଦୂର। ରାଜା ଆଗେ କଥା କହି ଦୂର ବ୍ୟଥା, ଆଲୋ ରାଜା ଆଗେ କଥା କହି ଦୂର ବ୍ୟଥା ହୋଇବ ମୋହର କାମନା। ଶାନ୍ତିରେ ବସିବ ମୋହର କୋଳରେ, ଦୂର ହେବ ଦୁଃଖ ତୋ ପିତା ମଥାରେ। ଶାନ୍ତିରେ ବସିବ ମୋହର କୋଳରେ, ଦୂର ହେବ ଦୁଃଖ ତୋ ପିତା ମଥାରେ। ନଥିବ ମନର କାହାକୁ ଖାତର, ଆଲୋ ନଥିବ ମନର କାହାକୁ ଖାତର, ବ୍ରଜ ଗୀତେ କରେ ମୋର ବନ୍ଦନା ମୃଗନୟନା।
ଭଲ କଲୁ, ଭଲ କଲୁ ଲୋ ଆରତି। ମୋ ଗାଲରେ ଚାପଟା ମାରି ତୁ ବହୁତ ଭଲ କଲୁ। ସେଇ ଚାପଟାର ମୂଲ୍ୟଟା ତତେ ବହୁତ ମହଙ୍ଗା ପଡ଼ିବ। ଆଉ ସେ ଚାପଟାର ମୂଲ୍ୟଟା ତୋ ପାଇଁ ହେଲା ଆହା, ତୋର ଏଇ ସୁନ୍ଦର ଚୌପର ଚୌ। ଆସୁନୁ, ଦେଖୁଛେ ସୁନସାନ ଜାଗା। ଏ ସୁନସାନ ଜାଗାରେ କେହି ନାହାନ୍ତି, ଅଛି କେବଳ ଆରତୀ ସୁନ୍ଦରୀ ଆରେ ସେନାପତି ବିଶ୍ୱଜିତ। ହେଲେ
ନା।
ଆମେ ଟିକେ ବାଘ ବଜାରୀ ଖେଳ ଖେଳିବା।
ନାଇଁ, ଚାଲି ଯା କହୁଛି।
କବାଡି ଖେଳ, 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 ଗୋରୁ ଚୋରି ଖେଳ।
ନା, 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 ଚାଲି ଯା କହୁଛି ଏଠାରୁ।
ହେଲୋ, ଆସୁନୁ।
ନାଇଁ।
ମୋର ଏଇ ଗରିଷ୍ଠ ବାହୁ ବଳରେ ତୁ ଟିକେ ଧରା ଦିଏ।
ନା।
ହ୍ୟାଲୋ।
ନା।
ହ୍ୟାଲୋ, ଆସୁନୁ,
ନାଇଁ,
ଆମେ ଟିକେ କବାଡି ଖେଳ ଖେଳିବା।
ନାଇଁ,
ହ୍ୟାଲୋ।
ଚାଲି।
ହ୍ୟାଲୋ, ଆସୁନ। ହ୍ୟାଲୋ।